ରବିବାର ରାତି 8ଟାରୁ ପୁରୀ ସହରରେ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ସମସ୍ତ ଦୋକାନ, ଅଫିସ, ବ୍ୟାଙ୍କ ସହ ପୁରୀ ବଡ଼ଦାଣ୍ଡରେ ଖୋଲିବ ନାହିଁ ଔଷଧ ଦୋକାନ। ଅନୁମତି ପାଇନଥିବା ଗାଡ଼ି ଚଳାଚଳ ବନ୍ଦ। 10 ତାରିଖରୁ ହୋଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ। ଭୋକ ଭୂତାଣୁର ସାଂଘାତିକ ତଥ୍ୟ ଆଣିଲା ଅକ୍ସଫାମ୍। ଖାଇବାକୁ ନ ପାଇ ବିଶ୍ୱରେ ପ୍ରତି ମିନିଟ୍ରେ ପ୍ରାଣ ହରାଉଛନ୍ତି 11 ଜଣ। କରୋନା ଭୂତାଣୁ ନେଉଛନ୍ତି 7 ଜଣଙ୍କ ଜୀବନ। ବିଶ୍ୱରେ 15 କୋଟିରୁ ଅଧିକ ଲୋକ ସାମ୍ନା କରୁଛନ୍ତି ଖାଦ୍ୟ ସଙ୍କଟ। ଦେଶରେ ମୋଟ ସଂକ୍ରମଣର 50% ମହାରାଷ୍ଟ୍ର, କେରଳରୁ ହେଉଛନ୍ତି ଚିହ୍ନଟ। ତୃତୀୟ ଲହରରେ ମିଳୁଛି କି ସଂକେତ? ସ୍ୱାସ୍ଥ୍ୟ ବିଭାଗ ଉଠାଇଲା ବଡ଼ ପ୍ରଶ୍ନ। ବିଦେଶରେ ହଇରାଣ ଦେଇ କହି ଉଦାହରଣ ଦେଇ କହିଲେ, କଟକଣା ନ ମାନିଲେ ସଙ୍ଗୀନ ହେବ ସ୍ଥିତି। 5 ଜିଲ୍ଲାରେ ସଂକ୍ରମଣ ହାରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଟ୍ୱିନ୍ ସିଟିରେ କରୋନା ସଂଖ୍ୟା ଉଦ୍ବେଗଜନକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନୂଆ ଆକ୍ରାନ୍ତ ହେଉନାହାନ୍ତି ଗୁରୁତର, ହସ୍ପିଟାଲ ଉପରେ କମୁଛି ଚାପ। ଦାୟିତ୍ୱ ନେଉ ନେଉ ନୂଆ ଫର୍ମୁଲା ଆଣି ଚର୍ଚ୍ଚାରେ ଅଶ୍ୱିନୀ ବୈଷ୍ଣବ। ଏଣିକି ରେଳ ମନ୍ତ୍ରଣାଳୟରେ ଦୁଇଟି ସିଫ୍ଟରେ ହେବ କାର୍ଯ୍ୟ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମୋଦିଙ୍କ ବ୍ୟାକଡୋର ବୟ ଏବେ କ୍ଷମତା କରିଡରରେ ବଡ଼ ଚେହେରା। ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କର କୋଭିଡ ସହାୟତା। ମନରେଗା ପାଇଁ କାମ ପାଇଁ ମିଳିଲା ପ୍ରତିଦିନ 50 ଟଙ୍କା ଅଧିକ ମଜୁରୀ। ଉପକୃତ ହେବେ ଏବେ 32 ଲକ୍ଷରୁ ଅଧିକ ଶ୍ରମିକ। 352 କୋଟି ଟଙ୍କାର ଅତିରିକ୍ତ ବ୍ୟୟ। ଏବଂ ବଦଳିବ ଶ୍ରୀମନ୍ଦିର ଦ୍ୱାରର ରୂପ। କାଠ ବଦଳରେ ରୂପାର ହେବ ଛାଉଣି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା 1.2 ଟନ୍ ରୂପା। ତା ସହିତ ଅକ୍ଷୁଣ୍ଣ ରହିବ ମୂଳ କାରୁକାର୍ଯ୍ୟ। ଯେ ଗର୍ଭବତୀ ମହିଳାଙ୍କୁ ଟୀକାକରଣ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏସ୍ଓପି ଜାରି କରିଛନ୍ତି। କିନ୍ତୁ ବଡ଼ କଥା ଯେ ଟୀକା ଧାଡ଼ିରେ ଯେଉଁଭଳି ଭାବରେ ଟୀକା କେନ୍ଦ୍ରରେ ଧାଡ଼ି ଲଗାଯାଉଛି, ଏ ଧାଡ଼ିରେ ରହିବେନି ଗର୍ଭବତୀ ମହିଳା। ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ଆଶା କର୍ମୀଙ୍କୁ ଏନେଇ ସମ୍ପୂର୍ଣ୍ଣ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଆସନ୍ତାକାଲିଠାରୁ ମଧ୍ୟ ସାରା ରାଜ୍ୟରେ ଟୀକାକରଣ ପାଇଁ ମହିଳା, ଏ ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କିନ୍ତୁ ବଡ଼ କଥା ଯେ ଯେତେବେଳେ ଗର୍ଭବତୀ ମହିଳାଙ୍କୁ ନେଇ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରାଜ୍ୟକୁ ଅନୁମତି ଦେଇଥିଲେ, କର୍ମଶାଳା ଉପରେ ସମସ୍ତଙ୍କ ନଜର ଥିଲା ଯେ ପ୍ରଥମେ ଟ୍ରେନିଂ, ତାପରେ ଟୀକାକରଣ ଏବଂ ଟୀକାକରଣ ପାଇଁ କିଭଳି କରାଯିବ ତା ଉପରେ ଅଧିକ ଫୋକସ୍ କରାଯାଇଛି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଏସ୍ଓପି ଜାରି କରାଯାଇଛି। ପ୍ରଥମ କଥା ଯେ ଟୀକା ଧାଡ଼ିରେ ଗର୍ଭବତୀ ମହିଳା ଛିଡ଼ା ହେବେନି। ଏଏନ୍ଏମ୍ ଯେଉଁମାନେ ରହିଲେ, ତା ସହିତ ସ୍ୱାସ୍ଥ୍ୟକର୍ମୀ ଗର୍ଭବତୀ କେଉଁ ସମୟରେ ଟୀକା ନେବେ ସେ ନେଇ ସମସ୍ତ ସୂଚନା ମଧ୍ୟ ଦେବେ। ତା ସହିତ ସ୍ତ୍ରୀ ପ୍ରସୂତି ବିଭାଗର ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ମଧ୍ୟ ଆଜି ଏସ୍ଓପି ଜାରି କରିଛନ୍ତି। ତା ସହିତ ଗର୍ଭବତୀ ଟୀକା ଦେବାକୁ 15 ଜୁଲାଇ ସୁଦ୍ଧା ମଧ୍ୟ ଟ୍ରେନିଂ ସରିବ। ଗର୍ଭବତୀ ମହିଳାଙ୍କ ଟୀକାକରଣ ପାଇଁ ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ତା ସହିତ ଏଏନ୍ଏମ୍ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ବାବଦରେ ସମ୍ପୂର୍ଣ୍ଣ ଅବଗତ କରାଇବେ। ଆଶାକର୍ମୀ ଗର୍ଭବତୀଙ୍କୁ ନିର୍ଦ୍ଧାରିତ ତାରିଖ ଏବଂ ସମୟରେ ଟୀକାକରଣ କେନ୍ଦ୍ରକୁ ନେବେ। ସିଏଚ୍ସିରେ ଟୀକାକରଣ ପାଇଁ ପୂର୍ବରୁ ତାରିଖ ନିର୍ଦ୍ଧାରଣ ହେବ। ତା ସହିତ ଆଉ ଗୋଟିଏ ବଡ଼ କଥା ଯେ ଗର୍ଭବତୀଙ୍କୁ ଟୀକା ନେବାକୁ ଦୀର୍ଘ ବାଟ ଅତିକ୍ରମ କରିବା ପାଇଁ ପଡ଼ିବନି। ଟୀକାକରଣ କେନ୍ଦ୍ରରେ ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ କେହି ବି ଗର୍ଭବତୀ ଟୀକା ନେବାକୁ ଧାଡ଼ିରେ ଛିଡ଼ା ହେବେନି। ତା ସହିତ ଗର୍ଭବତୀ ଟୀକା ନେଇସାରିଲା ପରେ 30 ମିନିଟ୍ ସେମାନଙ୍କୁ ଅବଜରଭେସନ୍ କରାଯିବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବେ ଏବଂ ଟୀକା ନେବା ପରେ ସେମାନଙ୍କର କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ତୁରନ୍ତ ମଧ୍ୟ ସେମାନେ ଅବଗତ କରାଇବେ। ଯେଉଁ ଗର୍ଭବତୀ ମହିଳା ଟୀକା ନେବେ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ଜିଲ୍ଲା ସ୍ତରରେ ଏନେଇ କମିଟି ଗଠନ କରାଯିବ। ସ୍ତ୍ରୀ ପ୍ରସୂତି ଏବଂ ଶିଶୁ ରୋଗ ବିଶେଷଜ୍ଞ କମିଟିର ସଦସ୍ୟ ରହିବେ। ପ୍ରତିଦିନ ଟୀକାକରଣ ବାବଦରେ ସନ୍ଧ୍ୟା 6ଟା ସୁଦ୍ଧା ଜିଲ୍ଲାକୁ ଖବର ଦିଆଯିବ ବୋଲି କୁହାଯାଇଛି। ଗର୍ଭବତୀକୁ ଟୀକା ଦେବାକୁ 15 ଜୁଲାଇ ସୁଦ୍ଧା ଟ୍ରେନିଂ ମଧ୍ୟ ସରିବ। ଆସନ୍ତାକାଲିଠାରୁ ମଧ୍ୟ ଟ୍ରେନିଂ ପ୍ରକ୍ରିୟା ଆରମ୍ଭ କରାଯାଉଛି। କେଉଁ ଜିଲ୍ଲାରେ କେଉଁ ବ୍ଲକରେ କେତେ ଗର୍ଭବତୀ ମହିଳା ଅଛନ୍ତି ତାଙ୍କର ଏକ ସବିଶେଷ ବା ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ, ଯାହା ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଏସ୍ଓପି ଜାରି କରାଯାଇଛି। ରଥଯାତ୍ରାକୁ ନେଇ ଏସ୍ଓପି ଜାରି କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଘୋଷଯାତ୍ରା ପାଇଁ ରବିବାର ରାତି 8ଟାରୁ କର୍ଫ୍ୟୁ ଲାଗୁ ହେବ। ରବିବାର ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏ 48 ଘଣ୍ଟା ପାଇଁ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ଦୋକାନ ସହ ଔଷଧ ଦୋକାନ ମଧ୍ୟ ବନ୍ଦ ରହିବ।
ବ୍ୟାଙ୍କ ସହ ଅନ୍ୟ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଅନୁମତି ପାଇନଥିବା ଗାଡ଼ି ଚଳାଚଳ କରିପାରିବେ ନାହିଁ। ତେବେ ଖାଦ୍ୟ, ଗ୍ରୋସରୀ, ପନିପରିବା, କ୍ଷୀର, ତା ସହିତ ହୋମ୍ ଡେଲିଭରି ହୋଇପାରିବ। ଅନ୍ୟପଟେ ବଡ଼ଦାଣ୍ଡ ବାହାରେ ପୁରୀ ସହରର ଅନ୍ୟ ଔଷଧ ଦୋକାନ ଖୋଲା ରହିପାରିବ। ସେହିପରି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହୋଟେଲ, ଲଜ୍, ଧର୍ମଶାଳା ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। କେବଳ ପୁରୀ ସହର ପାଇଁ ଏହି ନିୟମ ଜାରି କରାଯାଇଛି। ସମଗ୍ର ଜିଲ୍ଲାରେ ଏହି ନିୟମ ଲାଗୁ ହେବ ନାହିଁ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ପରେ ଏବେ କାପା ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି। ଉତ୍ତରପ୍ରଦେଶରେ ଜିନମ୍ ସିକ୍ୱେନ୍ସ ବେଳେ କରୋନା ଭୂତାଣୁର ଏକ ନୂଆ ପ୍ରକାର ପ୍ରଜାତି କାପା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଉତ୍ତରପ୍ରଦେଶର ଦୁଇ ଜଣଙ୍କର କରୋନା ରୋଗୀଙ୍କ ଠାରେ କାପା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଜିନମ୍ ସିକ୍ୱେନ୍ସ ଦ୍ୱାରା ଦୁଇଟି ନମୁନାରେ କାପା ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି। ୟୁପିର କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟରେ 109ଟି ନମୁନାର ଜିନମ୍ ସିକ୍ୱେନ୍ସ କରାଯାଇଥିଲା, ଯେଉଁଥିରେ ପାଖାପାଖି 107ଟି ନମୁନାର ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା ବେଳେ ଦୁଇଟି ନମୁନାର କପ୍ପା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କପ୍ପା ଭ୍ୟାରିଏଣ୍ଟର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି। ରାଜ୍ୟରେ ଆହୁରି କପ୍ପା ଦ୍ୱାରା ସଂକ୍ରମିତ ହୋଇପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ସେ ନେଇ ଅଧିକରୁ ଅଧିକ ନମୁନାର ଜିନମ୍ ସିକ୍ୱେନ୍ସ କରାଯାଉଛି। କେବଳ କାପା ନୁହେଁ, ରାଜ୍ୟରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ନମୁନା ମଧ୍ୟ ଚିହ୍ନଟ ହୋଇଥିଲା। ତେବେ କରୋନା ଭୂତାଣୁର ଭିନ୍ନ ଭିନ୍ନ ପ୍ରକାର ଦେଶରେ ତୃତୀୟ ଲହର ଆଣିବ କି, ସେ ନେଇ ବିଶେଷଜ୍ଞମାନେ ଅନୁଧ୍ୟାନ କରୁଛନ୍ତି। କରୋନା ଭୂତାଣୁର ଏହି ଭିନ୍ନ ଭିନ୍ନ ଭୂତାଣୁକୁ ନେଇ ଏବେ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇପଡ଼ିଛି। ତେବେ କପ୍ପା ଭ୍ୟାରିଏଣ୍ଟରୁ କୌଣସି ଭୟ ନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଡେଲ୍ଟା ପରେ କାପା ଚିନ୍ତା। ଅନ୍ୟପଟେ ଯେଉଁଭଳି ଭାବରେ କାପା ଭ୍ୟାରିଏଣ୍ଟକୁ ନେଇ WHO ପକ୍ଷରୁ ମଧ୍ୟ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁଠି ସଜାଗ କରୁଛି ଦେଶଗୁଡ଼ିକୁ କିଭଳି ଭାବରେ ଭ୍ୟାରିଏଣ୍ଟ ଘାତକ ହୋଇପାରେ, କିନ୍ତୁ ଭାରତବର୍ଷରେ ଉତ୍ତରପ୍ରଦେଶ ଯେଉଁଠି ଏକ ବଡ଼ ରାଜ୍ୟ, ଏଭଳି ଏକ ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହେଉଛନ୍ତି। ପ୍ରକୃତରେ ନଜର ପକାଇବା ଏବେ ଏଇ କାପା ଭାଇରସ କ'ଣ ଏବଂ ଇଏ ପ୍ରକୃତରେ ଡେଲ୍ଟା ଠାରୁ ଅଧିକ ବିପଜ୍ଜନକ କି? ଏବଂ ଏହାର ଉପରେ ଯଦି ନଜର ପକାଇବା, କାପା ହେଉଛି କରୋନାର ଏକ ନୂଆ ମ୍ୟୁଟେସନ୍, ଅର୍ଥାତ୍ ନୂଆ ପ୍ରଜାତିର। କାପା ହେଉଛି ଡେଲ୍ଟାର ଏକ ନୂଆ ମ୍ୟୁଟେସନ୍ ଏବଂ K.B.1.617 ପ୍ରଜାତିର ହେଉଛି କାପା ଭୂତାଣୁ, ଯାହାର ମଧ୍ୟ ଏହି କାପା ମ୍ୟୁଟେସନ୍ ମଧ୍ୟ ନମ୍ବରିଂ କରାଯାଇଛି। ଦ୍ୱିତୀୟ କଥା ଆସୁଛି ଡେଲ୍ଟା, ଡେଲ୍ଟା ପ୍ଲସ୍ ପରେ ଏବେ କାପା ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଡେଲ୍ଟା ଆସିଲା, ତାପରେ ଡେଲ୍ଟା ପ୍ଲସ୍ ଆସିଲା, ତାପରେ ଏବେ କାପା ଭାଇରସ ମଧ୍ୟ ଚିହ୍ନଟ ହୋଇଛନ୍ତି। କାପାକୁ ୟୁକେ ଭେରିଏଣ୍ଟ କୁହାଯାଉଛି। ପ୍ରଥମେ ୟୁକେରେ ଏହି ଭେରିଏଣ୍ଟ ଚିହ୍ନଟ ହେଇଥିଲା, ତାପରେ ବିଭିନ୍ନ ଜାଗାରେ ଜିନମ୍ ସିକ୍ୱେନ୍ସ କରାଯାଉଛି ଏବଂ ଜିନମ୍ ସିକ୍ୱେନ୍ସ ପରେ ଏଭଳି ଭୂତାଣୁର ମଧ୍ୟ ସନ୍ଧାନ ମିଳିଛି। କାପା ଭୂତାଣୁକୁ ଘାତକ ଘୋଷଣା କରି ଯେଉଁ କଥା ଆମେ କୁହାଯାଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କାପା ଭୂତାଣୁକୁ ମଧ୍ୟ ଏକ ଭୂତାଣୁ ଘାତକ ଭୂତାଣୁ ଭାବେ ଚିହ୍ନଟ କରିଛନ୍ତି। ଉପରେ କାପା ଭେରିଏଣ୍ଟ ଚିହ୍ନଟ ହୋଇଥିଲା ବେଳେ ଦୁଇ ଜଣ ଆକ୍ରାନ୍ତ ମଧ୍ୟରୁ ଜଣକର ମୃତ୍ୟୁ ହୋଇଛି। ଯେତେବେଳେ ଦୁଇ ଜଣ ଚିହ୍ନଟ ହେଉଛନ୍ତି କାପା ଭ୍ୟାରିଏଣ୍ଟ, ସେଥିମଧ୍ୟରୁ ଜଣକର ମୃତ୍ୟୁ ହୋଇଛି। ଫଳରେ କାପା ଭେରିଏଣ୍ଟକୁ ନେଇ ତତ୍ପରତା ପ୍ରକାଶ କରିଛି ଦେଶର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେ କାପା ଭେରିଏଣ୍ଟକୁ ନେଇ ଅଧିକ ଫୋକସ୍ କରିବା ଦରକାର, ସଜାଗ ହେବା ଦରକାର। ପ୍ରକୃତରେ ଏଇ ଯେଉଁ ଭେରିଏଣ୍ଟ ଗୁଡ଼ିକ ଆସୁଛନ୍ତି, ଡେଲ୍ଟା ଆସିଲା, ଡେଲ୍ଟା ପ୍ଲସ୍ ଆସିଲା, ଏବେ କାପା ଆସୁଛି, ପ୍ରକୃତରେ ଇଏ ତୃତୀୟ ଲହର ପାଇଁ ଗୋଟେ ବାଟ ଦେଖାଇବ କି? ଏହାକୁ ନେଇ ମଧ୍ୟ ବିଶେଷଜ୍ଞ ଅନେକ କିଛି ମଧ୍ୟ ଆକଳନ କରୁଛନ୍ତି। ଦ୍ୱିତୀୟ ଲହରର ସଂଖ୍ୟାକୁ ନେଇ ବିଶ୍ଳେଷଣ କରାଯାଉଥିଲା ବେଳେ ଆଜି ସ୍ୱାସ୍ଥ୍ୟ ବିଭାଗ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆଣିଛି। ସାରା ଦେଶରେ ଯେତେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି, ତାର 53% ମହାରାଷ୍ଟ୍ର ଓ କେରଳରୁ ଚିହ୍ନଟ ହେଉଛନ୍ତି। ଏହା ତୃତୀୟ ଲହର ସଂକେତ କି, ତାକୁ ନେଇ ଚର୍ଚ୍ଚା ଚାଲୁଥିଲା ବେଳେ ମସୁରୀର ଲୋକେ ନିୟମ ନ ମାନି ମୌଜ ମଜଲିସ୍ କରୁଥିବାର ଯେଉଁ ଚିତ୍ର ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ତା ଅତ୍ୟନ୍ତ ଉଦ୍ବେଗଜନକ। ରଷିଆ, ବାଂଲାଦେଶ, ସାଉଥ କୋରିଆ ଏବଂ ଇଂଲଣ୍ଡରେ କିଭଳି କରୋନା ପୁଣି କାୟା ବିସ୍ତାର କରିବା ଫଳରେ କଟକଣା କଡ଼ାକଡ଼ି ହେଉଛି, ତାର ଉଦାହରଣ ବି ଦେଖିବା ପାଇଁ ମିଳିଛି।
ତୃତୀୟ ଲହରର ଆଗୁଆ ସଂକେତ। ଦେଶର 50% ସଂଖ୍ୟା ଆସୁଛି ଦୁଇଟି ରାଜ୍ୟରୁ। ଦେଶରେ ସଂକ୍ରମଣ କମି ଜୀବନଧାରା ସ୍ୱାଭାବିକ ହେଉଥିବା ବେଳେ ମହାରାଷ୍ଟ୍ର ଆଉ କେରଳରୁ ଯେଉଁ ଖବର ଆସିଛି, ତାହା ଚିନ୍ତାଜନକ। ଏହି ଦୁଇ ରାଜ୍ୟରୁ ସାରା ଦେଶର 53% କେସ୍ ଚିହ୍ନଟ ହୋଇଛି।
ମହାରାଷ୍ଟ୍ରରେ 6740କୁ କରୋନା ସଂଖ୍ୟା ଖସିବା ପରେ ଲଗାତାର 3 ଦିନ ହେଲା ବଢ଼ି ଚାଲିଛି। ସେହିପରି କେରଳରେ ଦୈନିକ ସଂକ୍ରମଣ ସଂଖ୍ୟା 13,000 ଉପରେ।
कि अगर हम देखें तो आज पाते हैं कि देश में 53% केसेस अगर हम देखें, यानी कि आधे से अधिक केसेस प्राइमरीली दो स्टेट से आ रहे हैं, जिसमें महाराष्ट्र एक है, दूसरी केरला है। तो अगर आप देखें कि पिछले एक हफ्ते के कंट्रीब्यूशन के टर्म्स में देश में जितने केसेस रिपोर्ट हुए उसके 21% केसेस महाराष्ट्र से आए हैं और 32% केसेस केरला से रिपोर्ट हुए हैं।
ଯଦିଓ ସାରା ଦେଶରେ ସଂକ୍ରମଣ ହାର 2.6% ରହିଛି, ହେଲେ ଦୁଇଟି ରାଜ୍ୟର ସଂଖ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହେଲେ ମସୁରୀରୁ ଆସିଥିବା ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ରଖି ସ୍ୱାସ୍ଥ୍ୟ ବିଭାଗ ବଡ଼ ପ୍ରଶ୍ନ କରିଛି, ଆମେ କେଉଁ ଆଡ଼କୁ ଯାଉଛେ?
ମସୁରୀରୁ ଆସିଥିବା ଏହି ଦୁଇ ଚିତ୍ର ଉପରେ ନଜର ପକାନ୍ତୁ। କେମ୍ପଟି ଫଲ୍ସର ଏହି ଚିତ୍ର ଆଜି ସ୍ୱାସ୍ଥ୍ୟ ବିଭାଗ ଦେଶ ସାମ୍ନାରେ ରଖିଛି, ଯେଉଁଠି ଲୋକ କୌଣସି କୋଭିଡ ନିୟମ ମାନୁନଥିବା ସ୍ପଷ୍ଟ ଭାବରେ ଜଣାପଡୁଛି। ଏହି ଫଟୋ ଜରିଆରେ ସ୍ୱାସ୍ଥ୍ୟ ବିଭାଗ କହିଛି, ନିଜକୁ ସଂକ୍ରମିତ କରିବାକୁ ଆମେ କରୋନାକୁ ଖୋଲା ନିମନ୍ତ୍ରଣ ଦେଉଛେ। ଗୋଷ୍ଠୀ ସଂକ୍ରମଣ ଅନେକାଂଶରେ ଆମ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଦେଶ ଏବେ ବି କରୋନାର ଦ୍ୱିତୀୟ ଲହର ସହ ଲଢୁଛି। କରୋନା ସଂକ୍ରମଣ ସରିଗଲା ଭାବି ଏଭଳି ବ୍ୟବହାର କେତେ ଯୁକ୍ତିଯୁକ୍ତ?
ସାରା ଦେଶକୁ ଅସ୍ତବ୍ୟସ୍ତ କରିଦେଇଥିଲା କରୋନାର ଦ୍ୱିତୀୟ ଲହର। 4,14,000 ସଂଖ୍ୟା ଅତିକ୍ରମ କରିବା ପରେ କରୋନା ଗ୍ରାଫ ତଳମୁହାଁକୁ ଆସିଥିଲା, ଆଉ ପରେ ପରେ ଅନ୍ୟ ରାଜ୍ୟଗୁଡ଼ିକ କରୋନା କଟକଣାକୁ କୋହଳ କରିଥିଲେ। ତାହାର ଅର୍ଥ ନୁହେଁ କରୋନା ନିୟମକୁ ଆମେ ଉଲ୍ଲଂଘନ କରି ତୃତୀୟ ଲହରକୁ ଆମନ୍ତ୍ରଣ କରିବା।
ୟୁକେ, ରୁଷିଆ, ବାଂଲାଦେଶ ଆଉ ସାଉଥ କୋରିଆ କିଭଳି କରୋନା ସଂକ୍ରମଣ ଦ୍ୱାରା ପୁଣି ପ୍ରଭାବିତ ହେଲେଣି, ତାର ବାସ୍ତବ ଚିତ୍ର ଉପରେ ନଜର ପକାନ୍ତୁ। ସାଉଥ କୋରିଆରେ ସଂଖ୍ୟା ବଢ଼ିବା ପରେ ସେଠାରେ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ କରାଯାଇଛି। ବାଂଲାଦେଶରେ ରେକର୍ଡ କୋଭିଡ ସଂଖ୍ୟା ଆଉ ମୃତ୍ୟୁ ପରେ ଦେଶରେ ପୁଣି ଲକଡାଉନ ଲାଗିଛି। ୟୁରୋ କପ୍ 2020 ପାଇଁ ରୁଷିଆରେ ସଂକ୍ରମଣ ବ୍ୟାପିଲା, ତେଣୁ ଫ୍ୟାନ୍ ଜୋନ୍କୁ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ୟୁକେରେ ମଧ୍ୟ ୟୁରୋ କପ୍ 2020ର ସାଂଘାତିକ ପ୍ରଭାବ ପଡ଼ିଛି। ଦେଶରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆଗାମୀ ଦିନରେ ଏହାର ଆହୁରି ଖରାପ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଗଲାଣି। ଏହି ତମାମ ଦିଗ ହିଁ ପ୍ରମାଣିତ କରୁଛି, ଯେଉଁଠି କରୋନା ଗାଇଡଲାଇନର ଖୋଲା ଉଲ୍ଲଂଘନ ହେଉଛି, ସେହି ସ୍ଥାନରେ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ଦେଶ ଦ୍ୱିତୀୟ ଲହରକୁ ମୁକାବିଲା କରୁଥିବା ବେଳେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ କରୋନାର ତୃତୀୟ ଲହରର ସତର୍କ ଘଣ୍ଟି ବଜାଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ 24 ଘଣ୍ଟାରେ ରାଜ୍ୟରେ ସଂକ୍ରମଣ 2800 ଉପରେ ରହିଛି। ଆଜି 61 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ରାଜ୍ୟ ସରକାର। ଜୁଲାଇ 2 ତାରିଖରେ ସଂକ୍ରମଣ 3000 ଉପରେ ରହିଥିଲା। 3 ତାରିଖରୁ ସଂକ୍ରମଣ 3000 ତଳେ ରହୁଥିଲେ ବି କମୁନାହିଁ। ଏପଟେ ଉପକୂଳ ଓଡ଼ିଶାର 5ଟି ଜିଲ୍ଲାରେ ସଂକ୍ରମଣ ହାର ଚିନ୍ତା ବଢ଼ାଇ ଦେଇଛି। କଟକ ଓ ଯାଜପୁର ଜିଲ୍ଲା 7% ସଂକ୍ରମଣ ହାର ରେଡ୍ ଜୋନ୍ରେ ମଧ୍ୟ ରହିଛନ୍ତି। ଅନ୍ୟପଟେ ଆଶ୍ୱସ୍ତିକର ଖବର ହେଉଛି, ନୂଆ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି।
ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ 4%ରୁ ତଳକୁ ଖସିଥିଲେ ବି ଉପକୂଳ ଏବଂ ଉତ୍ତର ଓଡ଼ିଶାର ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। କଟକର ସଂକ୍ରମଣ ହାର ସର୍ବାଧିକ 7.9% ରହିଛି। ଯାଜପୁର ଜିଲ୍ଲାର ସଂକ୍ରମଣ ହାର ମଧ୍ୟ 7% ଉପରେ ଅଛି। ନୟାଗଡ଼ ଓ ବାଲେଶ୍ୱରର ସଂକ୍ରମଣ ହାର 5% ଉପରେ ରହିଥିବା ବେଳେ 5%ରୁ ତଳକୁ ଖସିଛି ଖୋର୍ଦ୍ଧା ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ଚିନ୍ତା ବଢ଼ାଉଥିବା ବେଳେ ଶୁକ୍ରବାର ଦିନ 5% ତଳକୁ ଖସିଛି ଟେଷ୍ଟ ପଜିଟିଭିଟି ରେଟ୍। ଓଡ଼ିଶାର କରୋନା ସଂକ୍ରମଣ ହାର ମ୍ୟାପ୍ରେ କଟକ ଓ ଯାଜପୁର ଏହି ଦୁଇଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ନୟାଗଡ଼ ଓ ବାଲେଶ୍ୱର ୟେଲୋ ଜୋନ୍ରେ ରହିଛି। ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଥିବାରୁ ଏଗୁଡ଼ିକ ଗ୍ରୀନ୍ ଜୋନ୍ରେ ରଖାଯାଇଛି।
ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ବେଳେବେଳେ ଦେଖିବେ ଆପଣଙ୍କ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ।
ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତ 27,429 ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ 5100 ସକ୍ରିୟ ମାମଲା ରହିଛି। କଟକ ଜିଲ୍ଲାରେ 4169 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସଂକ୍ରମଣ ସଂଖ୍ୟା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ଅଛନ୍ତି। 6ଟି ଜିଲ୍ଲା ରହିଛି ୟେଲୋ ଜୋନ୍ରେ। ଅନ୍ୟ ଜିଲ୍ଲାରେ 1000 ତଳେ ଅଛି ସଂକ୍ରମଣ।
ଆଡ଼ମିସନ୍ ରେଟ୍ Hospitalisation rate, moderate to severe କେସ୍ର ହସ୍ପିଟାଲାଇଜେସନ୍ ରେଟ୍ ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍, ସେଇଟା ଗୋଟେ ପଜିଟିଭ୍ ଜିନିଷ। ଆଉ ଆମେ ଯେଉଁଟା କହୁଛନ୍ତି ଆପଣ, ସେଟା ଠିକ୍ କଥା ଯେ ପ୍ରୋଗ୍ରେସନ୍ ବହୁତ କମ୍ ହେଉଛି, ଧୀରେ ଧୀରେ ହେଉଛି, କିନ୍ତୁ ଆମେ ଅପେକ୍ଷା କରିବା।
ରାଜ୍ୟର କିଛି ସ୍ଥାନରେ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଆଶ୍ୱସ୍ତିକର ଖବର ହେଉଛି ନୂଆ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଉପକୂଳ ଓଡ଼ିଶାର 5ଟି ଜିଲ୍ଲା ଉପରେ ଅଧିକ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିବ ପୁରୀ ଶ୍ରୀମନ୍ଦିର ଦ୍ୱାରର ରୂପ। କାଠ ବଦଳରେ ରୂପାର ହେବ ଛାଉଣି। ଶ୍ରୀମନ୍ଦିର ଚାରୋଟି ଦ୍ୱାର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଦାନ କରିଥିବା 1345 କେଜି ରୂପା ପୁରୀରେ ପହଞ୍ଚିଛି। ଏ ସମସ୍ତ ରୂପା ଶ୍ରୀମନ୍ଦିର ଭକ୍ତ ନିବାସରେ ସିଲ୍ କୋଠରୀରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଜୟ ବିଜୟ ଏବଂ ଭୋଗ ମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯିବ। ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲା ବେଳେ ପ୍ରାୟ 15 ଜଣ କାରିଗର ଏହି କାମ କରିବେ। ଏଥିପାଇଁ ଆବଶ୍ୟକ ବର୍ମାଟି କାଠ ପହଞ୍ଚି ସାରିଛି। ତେବେ ରୂପା ଛାଉଣି କରିବା ସମୟରେ ମୂଳ ଦ୍ୱାରରେ ଡିଜାଇନ୍ ଅକ୍ଷୁଣ୍ଣ ରଖିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇବ।